କ୍ୟାବିନେଟ୍ରେ ଯେଉଁ ଅନ୍ୟ ପ୍ରପୋଜାଲ ଅନୁମୋଦିତ ହେଲା, ସେଇଥିରେ ଗୋଟେ ଅଛି ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର। ସେଇଟା ହେଉଛି ରିଷ୍ଟ୍ରକ୍ଚରିଂ ତାଙ୍କର ଯେଉଁ କାଡର ଅଛି। ତାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର କାଡର ଅଛି, ସେଇଥିରେ ଦୁଇଟା କାଡର ଥିଲା। ଗୋଟେ ତ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ କାଡର ଆଉ ଗୋଟେ ଓଡ଼ିଶା ସବଅର୍ଡିନେଟ୍ ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ କାଡର। ବର୍ତ୍ତମାନ ସେ ଯେଉଁ ଓଡ଼ିଶା ସବଅର୍ଡିନେଟ୍ ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ କାଡର ଅଛି, ତାକୁ ଡାଇଙ୍ଗ କାଡର ଡିକ୍ଲେୟାର କରାଯାଇଛି। ଆଉ ସେଇଥିରେ ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ମାନେ ଥିଲେ, ସେମାନଙ୍କୁ ଧୀରେ ଧୀରେ ଏଇଥିରେ ହିଁ ଏବଜର୍ବ କରାଯିବ। ତ ଆସିଷ୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଫିସର ଯେଉଁଟା ପ୍ରଥମ କାଡରରେ ଅଛି, ସେଇଟା ହିଁ ବେସ୍ ଲେଭେଲ ପୋଷ୍ଟ ହେଇଯିବ। ଏଇଥିରେ ଆମେ ଆଶା କରୁଛୁ ଯେ ଆଉ ସିମ୍ପ୍ଲିଫାଏ ଆମେ କରିପାରିବା। ସେକେଣ୍ଡ ଯେଉଁ ଆମ ହେଲା, ସେଇଟା ହେଉଛି ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର। ଢେଙ୍କାନାଳ ଜିଲ୍ଲାରେ ବିରାସଲ ଏୟାରଷ୍ଟ୍ରିପ୍ରେ ଆମେ ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ସ୍ଥାପିତ କରିବା, ସେଇଟା ମଧ୍ୟ ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଇଛି। ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସେଇ ବିଷୟରେ କହିବେ ତ, if you want to know. ସେଇଥିରେ ଆମେ ଗୋଟେ ଏଭିଏସନ୍ ଟ୍ରେନିଂ ସେଣ୍ଟର ଆରମ୍ଭ କରିବୁ, ଯେଉଁଥିରେ ପାଇଲଟ ମାନଙ୍କ ଟ୍ରେନିଂ ହେବ, ଗ୍ରାଉଣ୍ଡରେ ଯେଉଁ ରହୁଛନ୍ତି ସେମାନଙ୍କ ଟ୍ରେନିଂ ହେବ, କ୍ୟାବିନ୍ କ୍ରୁ ଯେଉଁ ରହୁଛନ୍ତି ତାଙ୍କର ହେବ, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଯେଉଁ ଦେଖୁଛନ୍ତି ସେମାନଙ୍କର ଟ୍ରେନିଂ ହେବ। ତ ଏଇଥିରେ 562 କରୋଡ଼ ଲାଗତରେ ଆମେ ତାକୁ ଡିଭେଲପ୍ କରିବୁ। ଆମେ ଆଶା କରୁଛୁ ଯେ ଯେଉଁ ଏବେ ଏୟାରଲାଇନ୍ ସେକ୍ଟର ଯେଉଁ ଏତେ ବଢ଼ି ବଢ଼ି ଚାଲିଛି, ତାର ଯେଉଁ ନିଡ୍ ଅଛି, more pilots, more ground staff, more cabin crew, ସେଇ ସବୁକୁ ଆମେ ଏଥିରେ କରିପାରିବା।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାଁରେ ଏ ସେଣ୍ଟରଟା ପ୍ରଥମରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକୁ ଆମେ କାର୍ଯ୍ୟରତ କରିବା ପାଇଁ 562 କ୍ରୋରର ଗୋଟେ ବଜେଟ୍ ପ୍ରସ୍ତାବ ଦିଆଯାଇଥିଲା, ଯେଉଁରେ ଇନଫ୍ରାଷ୍ଟ୍ରକ୍ଚର ବି ହେବ, ଇକ୍ୱିପମେଣ୍ଟ ବି ହେଇପାରିବ। ସେଥିରେ ଆମର ଓଡ଼ିଶାର ୟୁଥ୍ ମାନଙ୍କ ପାଇଁ କେମିତି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେବ, ସେ ଉପରେ ଡିସ୍କସନ୍ କରାହେଲା। ଏଭିଏସନ୍ ରିଲେଟେଡ୍ ସବୁ ଟ୍ରେନିଂ ଏମିତି ଦିଆହେବ କି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ହଉ କି ପୁରା ଭାରତରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ଉଭରିକି ଆସିପାରିବ।
ଆଉ ଗୋଟେ ପ୍ରସ୍ତାବ ଯେଉଁ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ଆମ ବସଷ୍ଟାଣ୍ଡ ପାଇଁ। ତ ଆଗେ ବି ଆପଣମାନେ ଏଇଟା ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ସିଟିରେ ଗୋଟେ ଗୋଟେ ବସଷ୍ଟାଣ୍ଡ କରାଯିବ। ଆଉ ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ 318 ଏମିତି ବସଷ୍ଟାଣ୍ଡ ପ୍ରପୋଜ କରିଛୁ। ଆଉ ପ୍ରଥମ ପର୍ଯ୍ୟାୟରେ 55, ସେକେଣ୍ଡ ପର୍ଯ୍ୟାୟରେ 133 ଆଣ୍ଡ ତୃତୀୟ ପର୍ଯ୍ୟାୟରେ 130 ଏମିତି ବସଷ୍ଟାଣ୍ଡ କରାଯିବ। ତା ପାଇଁ ରଫଲି 6,000 କ୍ରୋରରୁ ଉର୍ଦ୍ଧ୍ୱ ଆମେ ବଜେଟ୍ ପ୍ରୋଭିଜନ କରିଛୁ, but this is over a period of 6 years. So ଏଇଟା ବି ବହୁତ ଗୋଟେ ବଡ଼ ସ୍କିମ୍। और ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଲକ୍ଷ୍ମୀ ସ୍କିମ୍ ଆମେ କରିଛୁ, ତ ତା ସାଙ୍ଗରେ ଏଇଟା କମ୍ପ୍ଲିମେଣ୍ଟାରୀ ଅଛି। ଲକ୍ଷ୍ମୀର ବସ୍ ଥିବ और ସବୁ ଜାଗାରେ ବସ୍ ଷ୍ଟାଣ୍ଡ ମଧ୍ୟ।
ସାଚୁରେସନ୍।
ସାଚୁରେସନ୍ ଆପ୍ରୋଚରେ ଆମେ ତାକୁ ଟେକଅପ୍ କରିବୁ। ତାପରେ ଆମର ଆଉ ଗୋଟେ ଯେଉଁ ହେଲା, ସେଇଟା ହେଉଛି କୋଅପରେସନ୍ ଡିପାର୍ଟମେଣ୍ଟର। ସେଇଟା ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଯେ ଷ୍ଟେଟ୍ ସେକ୍ଟରର ଆମର ଗୋଟେ ସ୍କିମ୍ ଥିଲା, share capital investment to cooperative credit institutions. ତ ଆପଣମାନେ ଜାଣିଛନ୍ତି ଯେ ଆମର ତିନି ଷ୍ଟେଜ୍ର, ଥ୍ରୀ ଷ୍ଟେଜ୍ର ଆମର କୋଅପରେଟିଭ କ୍ରେଡିଟ୍ ଇନଷ୍ଟିଟ୍ୟୁସନ୍ ଅଛି। 2711 primary agricultural cooperative societies, ତା ଉପରେ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କ୍ସ और ତାଙ୍କର ବ୍ରାଞ୍ଚେସ୍ 17 ପ୍ଲସ୍ 334, और ତା ଉପରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ। ତ ଆମେ ତାଙ୍କୁ 950 କ୍ରୋର୍ସର ଆଜି ଅନୁମୋଦନ ହେଇଛି ଯେ ଆମେ ତାଙ୍କୁ ସେୟାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦେବୁ। ଆମେ ତାଙ୍କୁ ଦେବୁ ତ ସେମାନଙ୍କର ଲେଣ୍ଡିଂର କେପେବିଲିଟି ବଢ଼ିବ और ଆମେ ଆଶା କରୁଛୁ ଯେ ଆମର ଚାଷୀମାନେ ଉପକୃତ ହେବେ। ତାପରେ ଗୋଟେ ଆଉ ପ୍ରପୋଜାଲ ହେଲା ଫ୍ରମ୍ INPR department, ଯେଉଁଥିରେ ସେମାନେ ତାଙ୍କର କାଡରର ରିଷ୍ଟ୍ରକ୍ଚରିଂ କରିଛନ୍ତି। ଯେହେତୁ ଏଇଟା ତ ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି ଯେ ଆଜିକାଲି ଯେତେ ସ୍କିମ୍ସ ହେଉଛି, ଲୋକଙ୍କ ପାଖକୁ ପହଞ୍ଚାଇବା, ସୋସିଆଲ ମିଡ଼ିଆ, କେତେ କାମ ବଢ଼ିଛି INPR ଡିପାର୍ଟମେଣ୍ଟର। ସେଇଥିପାଇଁ 61 ପୋଷ୍ଟସ୍ ଡିଫରେଣ୍ଟ ଲେଭେଲ୍ସରେ କ୍ରିଏଟ୍ ହେଇଛି।
और 4 ପୋଷ୍ଟ ଏବଲିଶ ହେଇଛି। ଆଉ ସେଇଥିରେ ଯେଉଁ SDIPRO ଲେଭେଲରେ ହେଇଛି ସେଟା 46, DIPRO ଲେଭେଲରେ 10, ତାପରେ ଡେପୁଟି ଡାଇରେକ୍ଟର ଲେଭେଲରେ 2, ଜଏଣ୍ଟ ଡାଇରେକ୍ଟର 2 और ଏଡିସନାଲ ଡାଇରେକ୍ଟର ଲେଭେଲରେ ଗୋଟିଏ। ଆମେ ଆଶା କରୁଛୁ ସେ ଏଇଥିରେ ଆମେ ବେଶୀ ଭଲ କୋଅର୍ଡିନେସନ କରିପାରିବୁ। ଆଉ ଗୋଟେ ଯେଉଁ ପ୍ରପୋଜାଲ ଥିଲା, ସେଇଟା MSME ଡିପାର୍ଟମେଣ୍ଟର, ସେଇଟା ଗଣ୍ଡମୁଣ୍ଡା ଭୁବନେଶ୍ୱରରେ ଗୋଟେ ୟୁନିଟି ମଲ୍ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, Special Assistance to State for Capital Investment। ଏଇଥିରେ ଆମେ ଇଡକୋ ଜରିଆରୁ ଗୋଟେ ୟୁନିଟି ମଲ୍ କରିବୁ ଗଣ୍ଡମୁଣ୍ଡାରେ। और ଏଇଥିରେ ସବୁଠୁ ଭଲ ଜିନିଷ ହେଉଛି ଯେ ଆମର ଷ୍ଟେଟ୍ର ହ୍ୟାଣ୍ଡିକ୍ରାଫ୍ଟ, ଆମର ଷ୍ଟେଟ୍ର ପ୍ରଡକ୍ଟ, ପ୍ରତ୍ୟେକ ଜିଲ୍ଲାର ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଅଛି, ସେ ସବୁ ସେଇଥିରେ ଲୋକମାନେ ବିକ୍ରି କରିପାରିବେ। ସେଇଥିରେ ଅନ୍ୟ ଷ୍ଟେଟ୍ସ ମଧ୍ୟ ଆସିକରି ତାଙ୍କର ପ୍ରଡକ୍ଟସ୍ କରିପାରିବେ। ସୋ ଇଣ୍ଟର ଷ୍ଟେଟ୍ ମଧ୍ୟ ସେଇଟା କୋଅର୍ଡିନେସନ୍ ହେଇପାରିବ। ଆଣ୍ଡ ଏଇଟା ଆଜି ତାର ଟେଣ୍ଡର ଯେଉଁ ହେଇଥିଲା, ସେ ଟେଣ୍ଡର ଫର୍ 134 କ୍ରୋର୍ ଏ ୟୁନିଟି ମଲ୍ଟା କରାଯିବ, ସେଇଟା ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଲା। ବାସ୍ ସେତିକି। Thank you.